ଆଇଲା ବେଳେ ଏଇ ରାସ୍ତାରେ ଗୋଟେ ସ୍ତ୍ରୀ ଲୋକକୁ ଦେଖିଲେ, ଧଳା ଶାଢ଼ୀ ପିନ୍ଧିକି ଠିଆ ହେଇଛନ୍। ସେ ସାଇକେଲ ଠିଆ କରେଇ ଦେଇ ତାଙ୍କ ତଳେ ଗୋଡ଼ ତଳେ ନମଟ ପଡ଼ିଗଲେ।
ମାନେ ସେ ପୂଜାର ମାନେ ସେ ପୂଜାର ଉଦ୍ଦେଶ୍ୟ କ'ଣ ଆକ୍ଚୁଆଲି?
ଶୁକ୍ରବାର ପଡ଼ିଗଲା।
ସେଦିନ ବଡ଼ ପୂଜାଟା ହୁଏ କି ପାଇଁ?
ସେ ପୂଜା ଏଇ ବଡ଼ ପୂଜା ସମୟରେ ତ ପୋଲିସ ପ୍ଲାଟୁନ୍ ପ୍ରାୟ 4-5ଟା ଗାଡ଼ି ଆସେ।
2024 ମସିହାର ପ୍ରଥମ ବ୍ଲଗ୍ ଆରମ୍ଭ କରିବା ଏକ ଦେବୀ ମାଙ୍କ ପୀଠସ୍ଥଳୀରୁ। ଦେବୀ ମାଙ୍କ ପୀଠରେ ମାନ୍ୟତା ରହିଛି ଯେ ଯିଏ ବି ସତ ମନରେ ତଥା ସତ୍ ହୃଦୟରେ ମାଙ୍କୁ କିଛି ବି ଗୁହାରି କରି ମାଗିଛନ୍ତି, ସେ କେବେ ବି ଖାଲି ହାତରେ ଫେରି ନାହାନ୍ତି। କୌଣସି ଭକ୍ତର ପ୍ରାର୍ଥନା କେବେ ବି ଏଠାରେ ବିଫଳ ଯାଇନାହିଁ।
ନମସ୍କାର ମୋର ପ୍ରିୟ ଓଡ଼ିଶାବାସୀ, ଆପଣମାନଙ୍କୁ ଆମେ ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛୁ।
ଆମେ ଅଛୁ ମୟୂରଭଞ୍ଜ ଜିଲ୍ଲାର ବଡ଼ସାହି ବ୍ଲକରେ ଥିବା ସୁହାଗପୁର ଗ୍ରାମ ପଞ୍ଚାୟତର ଏକ ଦେବୀ ମାଙ୍କ ପୀଠରେ।
ଚାଲନ୍ତୁ ତେବେ ଡେରି ନ କରିକି ମାଙ୍କ ପୀଠକୁ ଦର୍ଶନ କରିବା ପାଇଁ ଯିବା।
ଆମେ ଆଜି ଯେଉଁ ଦେବୀ ମାଙ୍କ ପୀଠକୁ ଆସିଛୁ, ଏଠି ଦେବୀ ମା ମା ହିଙ୍ଗୁଳେଶ୍ୱରୀଙ୍କ ନାମରେ ପୂଜା ପାଆନ୍ତି। ତେବେ ଚାଲନ୍ତୁ ପ୍ରଥମେ ମନ୍ଦିର ଭିତରକୁ ଯାଇ ମାଙ୍କୁ ଦର୍ଶନ କରିବା। ଯେହେତୁ ଆଜି ମଙ୍ଗଳବାର, ଦେଖିପାରୁଥିବେ ମନ୍ଦିର କେତେ ଭିଡ଼ ରହିଛି, କେତେ ମାତ୍ରାରେ ଭିଡ଼ ରହିଛି। ଏଇଠି ଦେଖିପାରୁଥିବେ କେତେ ମାତ୍ରାରେ ମାନସିକ ଡୋରି ସବୁ ବନ୍ଧା ହେଇଛି। ଏଇଠୁ ଦେଖି ଜାଣିପାରୁଥିବେ କେତେ ମାତ୍ରାରେ ଭକ୍ତ ମାଙ୍କ ପାଖକୁ ଆସନ୍ତି ତାଙ୍କ ଗୁହାରି ନେଇ। ତେବେ ଚାଲନ୍ତୁ ବାହାରକୁ ବାହାରିବା ଆଉ ମନ୍ଦିର ଚାରିପାଖରେ ଦେଖିବା କ'ଣ ସବୁ ରହିଛି। ଏଇଠି ତ ରହିଛି ମାଙ୍କ ସୁନ୍ଦର ମନ୍ଦିର, ତାର ଡାହାଣ ପାଖରେ ରହିଛି ରୋଷେଇ ଘର, ଯେଉଁଠାରେ ପ୍ରସାଦ ତିଆରି ହୋଇଥାଏ ପ୍ରତ୍ୟେକ ଦିନ ଆସୁଥିବା ମାଙ୍କ ପାଖକୁ ତାଙ୍କ ଭକ୍ତମାନଙ୍କ ପାଇଁ। ଆଉ ଦେଖିପାରୁଥିବେ ମନ୍ଦିର ଚତୁଃପାର୍ଶ୍ୱରେ ରହିଛି କେବଳ ଶାଳ ଗଛ, ଶାଳ ବଣ। ଏହି ବଣ ମଝିରେ ମନ୍ଦିରଟିକୁ ନିର୍ମାଣ କରାଯାଇଛି। ତାପରେ ଏଇଠି ଦେଖନ୍ତୁ, ଠିକ୍ ମନ୍ଦିର ସାମ୍ନାରେ ରହିଛି ଗୋଟିଏ କୁଣ୍ଡ, ଯେଉଁ କୁଣ୍ଡରେ କୁହାଯାଏ ଯେ ବୋଧେ ଫେବୃଆରୀ ମାସରେ ଯେବେ ଗୋଟେ ବଡ଼ ପୂଜା ହୁଏ, ମାଙ୍କ ଉଦ୍ଦେଶ୍ୟରେ ବଡ଼ ପୂଜା ହୁଏ, ସେଦିନ ଏଇଠି ସବୁ ଭୋଗ ଏବଂ ଆଉ ଯିଏ ଯାହା ମାନସିକ କରିଥିବେ ସବୁ ଏଇ କୁଣ୍ଡରେ ଅଗ୍ନିରେ ଦାହ କରାଯାଏ। ସାମ୍ନାରେ ଯେଉଁ ଆଉ ଗୋଟେ ଏଇ କୁଡ଼ିଆ ଘରଟିକୁ ଦେଖୁଥିବେ, ତ ଏଇ କୁଡ଼ିଆ ଘରଟି କେଉଁ ଉଦ୍ଦେଶ୍ୟରେ ତିଆରି ହେଇଛି ଆମେ ତ ଠିକ୍ଟା ଜାଣିନୁ। ବୋଧେ ବିବାହ ବ୍ରତଘର ମଣ୍ଡପ ଟାଇପ୍ର ଗୋଟେ ଜିନିଷ ରହିଛି। ତେବେ ଚାଲନ୍ତୁ କେହି ଜଣଙ୍କୁ ପଚାରି ମାଙ୍କ ବିଷୟରେ ଟିକେ ଅଧିକା ଜାଣିବା ପାଇଁ ଚେଷ୍ଟା କରିବା।
ଟିକେ କୁହନ୍ତୁ।
ମୋ ନାଁ ଶ୍ରୀନିବାସ ବାରିକ।
ଆଚ୍ଛା, ଏଇଠି ମାନେ ଘର ଆପଣଙ୍କର ଏଇଠି?
ଆମ ଘର କଉଡ଼ିଖଣି, ଏଇ 1 କିଲୋମିଟର ହେବ, ଏଇ ଛକ ଜାଗାରେ।
ମାନେ ଏଇ ଜାଗାରେ ଏଇ ଯେଉଁ ମାଆଙ୍କର ପୂଜା ହେଉଛି, ମାଆଙ୍କ ପୀଠଟା, ଏ ମାଆଙ୍କ ପୀଠଟା ଆରମ୍ଭ କେମିତି ହେଲା, ପୂଜାଟା ଆରମ୍ଭ କେମିତି ହେଲା?
ଆରମ୍ଭ ହେଲା 1968 ମସିହା। ଆମର ଛେଳିଆର ଗ୍ରାମର ଯଦୁନାଥ ରୂପଦେବ ଶର୍ମା, ସିଏ ଆଇଲା ବେଳେ ଏଇ ରାସ୍ତାରେ ଗୋଟେ ସ୍ତ୍ରୀ ଲୋକକୁ ଦେଖିଲେ, ଧଳା ଶାଢ଼ୀ ପିନ୍ଧିକି ଠିଆ ହେଇଛନ୍ତି। ସେ ସାଇକେଲ ଠିଆ କରେଇ ଦେଇ ତାଙ୍କ ତଳେ ଗୋଡ଼ ତଳେ ନମତ ପଡ଼ିଗଲେ। ତାପରେ ସେ ଜୁହାରିକି ଉଠିଲା ପରେ ଦେଖିଲା ବେଳକୁ ସେ ସ୍ତ୍ରୀ ଲୋକ ଅନ୍ତର୍ଧ୍ୟାନ। ତାପରେ ତାଙ୍କ ଘର ପାଖରେ ରାତିରେ ତାଙ୍କୁ ସ୍ୱପ୍ନ ହେଲେ, ମୁଁ ସେଠି ମାଆ ହିଙ୍ଗୁଳା ଅଛି, ମୋତେ ତୁମେ ପୂଜା କର। ସେ ଗଛ ମୂଳେ ମୁଁ ଏଇଠି ଗୋଟେ ବଡ଼ ଶାଳ ଗଛଟା ଥିଲା, ବୁଢ଼ା ଶାଳ ବୋଲି ନାମକରଣ ଥିଲା, ସେ ଶାଳ ଗଛ ମୂଳେ ରହିଛି, ପୂଜା କର। ତେଣୁ ସେଇଠୁ ତାପରେ ସେଇଠି ଏଇ ଗଛ ମୂଳଟା ପ୍ରତିଷ୍ଠା କରାଗଲା। ସେଇ ଆମ 68 ମସିହା ପାଖରୁ ଏଇଠି ପୂଜା ହେଇ ଆସୁଛି। ଆଉ
1968 ମସିହାରୁ ଏଠି ପୂଜା ହେଇକି ଆସୁଛି। ଏଇ ଶାଳ ଗଛ ଯେ କଥା କହୁଛନ୍ତି, ଏଇ ଗଛଟା?
ସେଇ ଶାଳ ଗଛଟା, ଏଇଟା ତ ବର ଗଛଟା, ଏଇଠି ଗୋଟେ ବଡ଼ ଶାଳ ଗଛଟା ଥିଲା, ଏଇ ମୋଟା ଗଛଟା,
ହୁଁ।
ସେଟା କାଟି ଦିଆଯାଇଥିଲା ଏବେ ମରିଗଲା।
ତା ମରିଗଲା ପରେ, ଶୁଖିଗଲା ପରେ ମରିଗଲା, କାଟି ଦିଆଗଲା।
ଓହୋ, ଏ ଶାଳ ଗଛଟା ଏବେ ନାହିଁ ସେ ଗଛଟା?
ନାଇଁ, ତା ନାଁ ବୁଢ଼ା ଶାଳ। ଲୋକେ ଯେତେ ସବୁ ଯିଏ ଯାହା ଯାଉଥିଲେ ସବୁ ଡାଳ ଭାଙ୍ଗି ସୁନ୍ଦର ଦେଇକି ପୂଜା କରିକି ହାଟ ବାଟ ଯାଉଥିଲେ, ବାଇଗଣ ଦେଇଯାଉଥିଲେ କି ଆମ୍ବ ଦେଇଯାଉଥିଲା କି ଯାହା ହେଉଥିଲା ଫଳମୂଳ ବିକ୍ରି କଲେ ବି ଦେଇଯାଉଥିଲେ।
ଓହୋ।
ଆଉ ଗଲାବେଳେ ଶାଳ ଡାଳ ଗୋଟେ ଭାଙ୍ଗିକି ସୁନ୍ଦର ଫତେ ଦେଇକି ଜୁହାର ହେଇକି ଯାଉଥିଲେ ଆଗରୁ, ପୂର୍ବ କାଳରୁ।
ଆଚ୍ଛା।
ଆମେ ଯେତେବେଳେ ହାଇସ୍କୁଲରେ ପଢ଼ୁଥିଲେ, ବଡ଼ସା ହାଇସ୍କୁଲରେ ଯିବା ଆସିବା କରୁଥିଲେ ରାସ୍ତା ଦେଇକି।
ଓହୋ।
ସେତେବେଳେ ଆମ ଜନ୍ମ ହେଇନଥିବ।
ହଁ, 68 ମସିହା କଥା କହୁଛି ପୁରା।
68 ଆମର, ଆଚ୍ଛା, ଆମର 88ରେ ଜନ୍ମ।
ହଁ, 1968 ମସିହାରେ। ଆଚ୍ଛା।
ସେଇଠି ପାଖରୁ 68 ପାଖରୁ ଏଇଟା ଏହା ହେଇକି ଗୋଟେ ଛୋଟ ମନ୍ଦିର, ଏଇ ଯେମିତି ମନ୍ଦିର ହେଇଛି ସେଇଠି ଗୋଟେ ଛୋଟ ମନ୍ଦିର ହେଇଥିଲା, ସେଇଠି ପୂଜା କରୁଥିଲେ।
ହଁ,
ତାପରେ ଜଣଙ୍କର ଆମର ଛେଳିଆ ଗାଁର ଜଣଙ୍କର ଜଣେ ହୋମିଓପାଥି ଡାକ୍ତର, ସେ ଟାଟାରୁ ପାସ୍ କରିକି ଆସିଥିଲେ। ସିଏ ତ ମାନସିକ କରିଥିଲେ, ମୁଁ ଯଦି ଗଭର୍ଣ୍ଣମେଣ୍ଟ ପୋଷ୍ଟିଂ ପାଇଯିବି ହୋମିଓପାଥି ଡକ୍ଟରରେ, ମୁଁ ଗୋଟେ ଛୋଟ ମନ୍ଦିର କରିଦେବି। ସେଇ ମନ୍ଦିରଟା ସେ କରିଦେଇଥିଲେ। ତାପରେ ହଁ, ସେଇଟା ଏଇଟା ଏଇ ଲେଖା ହେଇଯିବ, 3 ଦିନ ମାଆଙ୍କ ପୂଜା ବନ୍ଦ।
ସେଇ ଛୋଟ ମନ୍ଦିରଟା ମାନେ ଯେଟା? ଓହୋ, 3 ଦିନ ମାଆଙ୍କ ପୂଜା, ସେଇ ମନ୍ଦିରଟା ପ୍ରଥମ ସେଇଟା କରାହେଇଥିଲା।
ହଁ, ସେଇ ମନ୍ଦିରଟା ସିଏ କରିଦେଇଥିଲେ।
କିଏ କରିଥିଲେ ସେଇଟା?
ସେ ପୂର୍ଣ୍ଣଚନ୍ଦ୍ର ଦାସ ବୋଲି ଜଣେ ହୋମିଓ ଡକ୍ଟର, ସେ ଏବେ ଏକ୍ସପର୍ଟ କରିଗଲେଣି।
ଓହୋ, ମାନେ ତାଙ୍କର ସିଏ ମାନସିକ କରିଥିଲେ ପ୍ରଥମ, ତାଙ୍କର ମାନସିକ।
ମାନସିକ କରିଥିଲେ, ଗଭର୍ଣ୍ଣମେଣ୍ଟ ପୋଷ୍ଟିଂ ଯଦି ହେଇଯିବ ମୁଁ ଗୋଟେ ମନ୍ଦିର କରିଦେବି।
ଆଚ୍ଛା।
ସିଏ ତ ମନ୍ଦିରଟା ବି ପୋଷ୍ଟିଂ ପରେ ବି କରିଦେଇଥିଲେ। ସେଇଠି ପୂଜା ପାଇ ଆସୁଥିଲେ, ଶନିବାର ମଙ୍ଗଳବାର ଆଗରୁ ପୂଜା ହେଇ ଆସୁଥିଲା, ଶନିବାର ମଙ୍ଗଳବାର ହୁଏ।
ଓହୋ। ହଁ, ମାନେ ମାଆଙ୍କ ପୂଜା କେବଳ ଶନିବାର ଆଉ ମଙ୍ଗଳବାର ହେଉଛି। ଆଚ୍ଛା।
ଆଉ ଏବେ ଆମର ଏଇ ଯେଉଁ ବାର୍ଷିକ ବଡ଼ ପୂଜାଟା ହେଲା, ମନ୍ଦିର ନୂଆ ମନ୍ଦିର ପ୍ରତିଷ୍ଠା ହେବା ପରେ, ଏଇଟା 2015ରେ, 2015 ପାଖରୁ ଡେଲି ପୂଜା ହେଇ ଆସୁଛି।
ହଁ ହଁ। ହୁଁ। 2015 ପାଖରୁ ଡେଲି ପୂଜା ହେଉଛି ଏବେ, କିନ୍ତୁ ମଙ୍ଗଳବାର ଆଉ ଶନିବାର ମାଆଙ୍କର।
ଏଇଟା ଆମର ଏଇ ନୂଆ ମନ୍ଦିର ପୂଜା ଡେଲି ପୂଜା ହେଉଛି। ଶନିବାର ଆଗରୁ ପୂର୍ବରୁ ପୂଜା ହେଇ ଆସୁଥିଲା, ତେଣୁ ସେଇ ବାରରେ ବି ଅଧିକ ଲୋକ ଟିକେ ଆସନ୍ତି।
ଆଚ୍ଛା।
ବର୍ତ୍ତମାନ ସୁଦ୍ଧା ବି ସେଇଭଳିଆ ଆସୁଛନ୍ତି।
ନା, ଆଜି ବି ତ ଭିଡ଼ ରହିଛି।
ହଁ, ଆଜି ଭିଡ଼ ରହିଛି, ଦୋକାନ ପତ୍ର ବି ଏତେ, ଅନ୍ୟ ଦିନ ବି ଗୋଟେ ଦୁଇଟା ଦୋକାନ, ବେଶୀ ଦୋକାନ ନୁହେଁ।
ଆଚ୍ଛା।
ଆଉ ସେଇଭଳିଆ ହେଇକି ଚାଲିଛି। ଆଉ ତାପରେ ଚାନ୍ଦା ଚପଟ କରିକି ଆମର ଏଇ ନୂଆ ମନ୍ଦିର ହେଲା। ଆସ୍ତେ ଆସ୍ତେ ଆହୁରି ପୁଣି 3ଟା ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି। ଆଉ ଏଇ ଯେଉଁ ମନ୍ଦିର ହେଇସାରିଲାଣି।
ଆହୁରି ତିନିଟା ମନ୍ଦିର ହବ? ସେଟା ବି ସେଇ ହିଙ୍ଗୁଳା ମାଙ୍କ ମନ୍ଦିର?
ହଁ, ହିଙ୍ଗୁଳା ତରଫରୁ, ଆମର ଏହା ତରଫରୁ, ଟ୍ରଷ୍ଟ ତରଫରୁ।
ଆଚ୍ଛା, ଏଇଠି ଯେଉଁ ମା ରହିଛନ୍ତି, ସେ ମାଆଙ୍କର ନାମଟା ହେଉଛି ହିଙ୍ଗୁଳା, ମା ହିଙ୍ଗୁଳେଶ୍ୱରୀ।
ହଁ, ମା ହିଙ୍ଗୁଳେଶ୍ୱରୀ
ଆଚ୍ଛା।
କଉଡ଼ିଖଣି।
ଏଇଠି ଯେଉଁ ତାପରେ ଯେଉଁ ଗୋଟେ ରହିଛି, ବର୍ଷରେ କେବେ ଗୋଟେ ପୂଜା ହୁଏ ନା ଭିଡ଼ ହୁଏ ଯେଉଁ ସମୟରେ?
ସେଇ ବଡ଼ ପୂଜା, ସେଇ ବଡ଼ ପୂଜାଟା ହେଉଛି ମାଆଙ୍କର। ଏଇଟା ଆମର ଅଭିରା ପୂର୍ଣ୍ଣମୀ ତ ଯେବେ ପଡ଼େ, ଅଭିରା ପୂର୍ଣ୍ଣମୀ ପରେ ମଙ୍ଗଳବାର ଶନିବାର ଯେଟା ଆଗେ ଆଇବ, ସେଇଟା ହେଉଛି ବଡ଼ ମହୋତ୍ସବ ପର୍ବ।
ବଡ଼ ମହୋତ୍ସବ।
ଅଭିରା ପୂର୍ଣ୍ଣମୀ ଯଦି ରବିବାର ପଡ଼ିଗଲା, ସେ ମଙ୍ଗଳବାରଟା ପୂଜା ହେବ।
ହଁ।
ଯଦି ଶୁକ୍ରବାର ପଡ଼ିଗଲା,
ମାନେ ସେଇ ପୂଜାର ମାନେ ସେ ପୂଜାର ଉଦ୍ଦେଶ୍ୟ କ'ଣ ଆକ୍ଚୁଆଲି? ସେଦିନ ବଡ଼ ପୂଜାଟା ହୁଏ କି ପାଇଁ?
ସେଇ ପୂଜା ବଡ଼ ପୂଜାଟା ହୁଏ ଯେ ସେଠି ଆମର ଏଇ ଅଗ୍ନିକୁ ସମସ୍ତ ପୂଜା ଉପକରଣ ସାମଗ୍ରୀ ସବୁ ଏଇ ଯେଉଁ ବଡ଼ କୁଣ୍ଡଟା ଏଇଟା ପୁଡ଼ିଯାଏ, କଦଳୀ ନଡ଼ିଆ ଫଡ଼ିଆ ଏସବୁ ଘିଅ ଟେଣ ଟେଣ ଘିଅ ବି ଲୋକ MLA MP ବି ଦିଅନ୍ତି, ଲୋକମାନେ ବି କିଲେ କିଲେ 2 କିଲୋ ବି ଦିଅନ୍ତି।
ହଁ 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 ହଁ। ନା ନା,
ଏସବୁ ପୋଡ଼ିଯାଏ, ସବୁ ନିଆଁ ଲଗାଯାଏ, ଅଗ୍ନିକୁ ସ୍ୱାହା କରାଯାଏ। ସେଦିନ ଭୋଗ ଫୋଗ କେହି ନିଅନ୍ତିନି, ସେ ମାଆଙ୍କ ସ୍ୱାହାରେ ନା, ସେଇ ଭୋଗଟା ସେଠି ପୁରା ଅଗ୍ନିକୁ ଦିଆଯାଏ।
ମାଆଙ୍କୁ ଭୋଗ ଦିଆ ହୁଏନି ସେଦିନ? ଓହୋ, ସେଦିନ ମାଆଙ୍କୁ ଭୋଗ ଦିଆଯାଏନି, ଅଗ୍ନିକୁ।
ତେଣୁ ସେଦିନ ଆଉ ପୂଜାର ଭୋଗ କାହିଁକି ଚଣ୍ଡଚ୍ଛେଦନ କାହିଁକି, ଆମର ଯଦି ସାଧାରଣ ପୂଜା ଆଜି ଭୋଗ ନେଇଯାଉଛନ୍ତି ଲୋକ ପାଇବେ, ବନ୍ଧୁବାନ୍ଧବ ଆକୁ ତାକୁ ଦେବେ ପାଇବେ, ସେଟା ସେଦିନ ପାଇଁ ନୁହେଁ,
ହଁ ହଁ।
ସେଦିନ ସବୁ ଭୋଗ ସବୁ ଅଗ୍ନିକୁ ଦିଆଗଲା।
ସବୁ ଅଗ୍ନିଙ୍କୁ ଦିଆଯାଏ, ଅଗ୍ନେୟ ସ୍ୱାହା।
ଆଚ୍ଛା, ଆଉ ଧରନ୍ତୁ କେହି ମାନସିକ କରିଥିବେ କ'ଣ ଥିବ ତ?
ହଁ, ସେଇ ପୂଜା ଦିନ ଦିଅନ୍ତି ପୁରା ସବୁ ସେଇଆ।
ହଁ, ମୁଁ ଯେ ଶୁଣିଥିଲି ଯେ ମାନସିକ ଗୁଡ଼ା ଯେଉଁ ମାନସିକ କରିଥିବେ ସେଇ କୁଣ୍ଡରେ ହିଁ ସେଗୁଡ଼ା ପକାନ୍ତି, ସେ କୁଣ୍ଡରେ ହିଁ ସେଗୁଡ଼ା ରଖନ୍ତି।
ହୁଁ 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 ଆଜି ବୁଦା ଫୁଦା ଯେହେତୁ ଆମର ବଳି ପଡ଼େନି, ବୁଦାକେ ପାଣି ଛଡ଼େଇ ଦେଇକି ଛାଡ଼ି ଦିଆଯାଏ। ବୁଦା ବି ବହୁତ ଲୋକ ମାନସିକ କରିଥାନ୍ତି, କିଏ କିଏ କୁକୁଡ଼ା ସଣ୍ଡା ବି ଆଜିକାଲି ମାନସିକ କରୁଛନ୍ତି,
ମାନସିକଟା ମାନେ କ'ଣ ରହୁଛି? କେବଳ ସେଇ କୁକୁଡ଼ା ବୁଦା ସେଗୁଡ଼ା ବି ମାନସିକ କରୁଛନ୍ତି?
କରିହେଉଛନ୍ତି ଲୋକ।
ସେଗୁଡ଼ା ବି ଏଠି ସେଗୁଡ଼ା
ସେ ପାଣି ଛଡ଼େଇକି କି ପୂଜା କରିକି ସିନ୍ଦୁରକୁ ପାଣି ଛଡ଼େଇକି ଛଡ଼େଇ ଦେଉଛୁ।
ସେ ବଳି ଦିଆ ହୁଏ ନାହିଁ, ଖାଲି
ଆମର ବଳି ଦିଆଯାଏ, ବଳି ପ୍ରଥା ନାହିଁ।
ବଳି ଦିଆଯାଏ, ଖାଲି ପୂଜା କରିଦିଆଯାଏ।
ନା ନା, ମାନେ ଏଠି ବଳି ଦିଆ ହୁଏନି, କେବଳ
ନା
ଖାଲି ପୂଜା କରିକି
ମାନସିକ ପୂଜା
ସେଇଟା ଏଇ ମନ୍ଦିର ଭିତରେ ନା ସେଟା
ଛାଡ଼ି ଦିଆଯାଏ।
କରିକି ଛାଡ଼ି ଦିଅନ୍ତି।
ବାହାରେ ସେଟା ନନା ଇଏ କରନ୍ତି?
ନା, ସେଟା ବାହାରେ ପୂଜାଟା ବାହାରେ କରାଯାଏ।
ବାହାରେ କରାଯାଏ। ଆଉ ଏଠି ପ୍ରସାଦ କେମିତି କ'ଣ ଏଠି?
ଆମର ମାଆଙ୍କ ପାଖରେ ତ ଯାହା ପୂଜା ଭୋଗ ଫୋଗ ଲାଗେ।
ହଉ, ତାହେଲେ ଏଠି ଯେ ପ୍ରସାଦ ମାନେ ରୋଷେଇ ସରିଲା ପରେ ଏଠି ମାଆଙ୍କ ପାଖରେ ଲାଗେନି?
ଏଇଟା ଯିଏ କରୁଛ ବଡ଼। ହଁ, ମାଆଙ୍କ ପାଖରେ ଆମ ନନା ଜଣେ ଅଛନ୍ତି, ଡେଲି ଭୋଗ ଏଇ 15 ମସିହା ପାଖରୁ ଅନ୍ନ ଭୋଗ ଡେଲି ଲାଗୁଛି, ତା ଆଗରୁ ନଥିଲା ସେୟା।
ଆଚ୍ଛା, ତାପରେ ସିଏ ତାଙ୍କର ଯିଏ ଭକ୍ତମାନେ ଆସିକି ଖାଇପାରିବେ।
ହଁ, ମାନେ ଏବେ ମାଆଙ୍କ ପାଖରେ ଅନ୍ନ ଭୋଗ ଲାଗୁଛି?
ହଁ, ଅନ୍ନ ଭୋଗ ଲାଗୁଛି।
ପ୍ରଥମରୁ ଅନୁଭବ ଲାଗୁଥିଲା ନା?
ନା, ପ୍ରଥମେ ଲାଗୁନଥିଲା, ଏଇ ନୂଆ ମନ୍ଦିର ପ୍ରତିଷ୍ଠା ପାଖରୁ।
ତାପରେ ଏଠି ଯୋଉ ଭକ୍ତମାନେ ଆସିବେ।
ତେଣୁ ସେ ତା ପାଇଁ ଜଣେ ସ୍ୱତନ୍ତ୍ର ବ୍ରାହ୍ମଣ ନିଯୁକ୍ତି ହେଇଛନ୍ତି, ସେ ମାଆଙ୍କ ଭୋଗ ଲାଗୁଛନ୍ତି। ଆଉ ଏଇ ବଡ଼ ପୂଜା ସମୟରେ ତ ପୋଲିସ ପ୍ଲାଟୁନ୍ ପ୍ରାୟ 4-5ଟା ଗାଡ଼ି ଆସେ।
ଲୋକମାନଙ୍କର ଏଠି ଯେତିକି ମାନସିକ ରହିଛି, ସବୁ ମାନସିକ ଯେତିକି ପୂରଣ କରିବା ପାଇଁ ଆସନ୍ତି, ତ ମାନ୍ୟତା ଗୋଟେ ରହିଛି ନା?
ପ୍ରାୟ ହଁ, ପ୍ରାୟ ଆମେ ପଚାରି ବୁଝି ସେମାନେ କୁହନ୍ତି ଯେ ଆମେ ମାନସିକ ଆଜି କିଛି କରିବା ନା ତୋର ପୂରଣ ଫୂରଣ ହେଇଯାଇଛି ନା, ମାନସିକ ପୂରଣ ହେଇଗଲେ ଆମର ନିୟମ ଅଛି ଗୋଟେ ଖୋଲିଦେବା କଥା। ଯେଟା ଯାହା ଯିଏ ଯେଟା ବାନ୍ଧିଛି ସେ ଗଛରେ ଆଉ ସେଇଟା ଜାଣିପାରିବ କି?
ନା ନା ନା।
ତେଣୁ ଯେକୌଣସି ଗୋଟେ ପୂଜା ଦେଇ ସାରିଲା ପରେ ଯେକୌଣସି ଗୋଟେ ଖୋଲିଦେବ, ଖୋଲି ଦେଇକି ସେଇଟା ନେଇକି ନଦୀ ଫଦୀରେ ପକେଇ ଦେବାଟା ଭଲ।
ହଁ, ଭଲ।
ହଁ, ବହୁତ ଦୂର ଦୂରାନ୍ତ ଲୋକ ଆସୁଛନ୍ତି। ବାଲେଶ୍ୱର, ଦୀଘା ଫିଘା, ଚନ୍ଦନେଶ୍ୱର ସେପଟରୁ ବି ଆସୁଛନ୍ତି, ଆମର ଏପଟରୁ ବି ଆସୁଛନ୍ତି, ଭୁବନେଶ୍ୱରରୁ ବି ଆସୁଛନ୍ତି।
ଦୂର ଦୂରରୁ ଆସୁଛନ୍ତି ଲୋକ।
ହଁ, ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି।
ଏଇଟା ଯୋଉ ରହିଛି, ଏଇଟା କ'ଣ ହଉଛି ଆଉ ବାହାଘର ମଣ୍ଡପ?
ଏଇଟାରେ ଆମର ଏଇଟା ବାହାଘର ଆଗରୁ ବି ହେଉଥିଲା, ଏବେ ଆମ ମନ୍ଦିର ବି କରିଦିଆହେଉଛି।
ହଁ।
ଆଉ ଏଇଠି ଆମର ଏଇ ଯେଉଁ ସଂକଳ୍ପ ହେଉଛି ପୂଜା, ଆଜି ଶନିବାର ମଙ୍ଗଳବାର ଆସୁଛନ୍ତି ବହୁତ ବ୍ରତୀ, ସେମାନେ ନନା 2 ଜଣ 2 ନନା ଅଛନ୍ତି, ସଂକଳ୍ପ କରଉଛନ୍ତି। ତାପରେ ଯେ ଭୋଗରାଗ ଡଲାଗ ଆଣିକି ସଜେଇ ଦେବେ।
ଏ କ'ଣ କ'ଣ ମନ୍ଦିର ରହିଛି? କେବଳ ମାଆଙ୍କ ମନ୍ଦିର ରହିଛି ନା ଆଉ କ'ଣ ମନ୍ଦିର ରହିଛି?
ବର୍ତ୍ତମାନ ସେଠି ମାଙ୍କ ମନ୍ଦିର ତ ଅଛନ୍ତି, ତା ସହିତ ବି ଜଗନ୍ନାଥ ମହାପ୍ରଭୁ ବି ରହିଛନ୍ତି, ଆଉ ଆମର ମହାଦେବ ବି ରହିଛନ୍ତି। ସେ କି ନାଁଟା ହେବ ତାଙ୍କର? ଆମର ସେ ଯେଉଁ ମହାଦେବଟା କି ନାମକରଣ ହେଇଛି ଏବେ ଯେ ଆମର ଏଇଠି 3ଟା ମନ୍ଦିର ହେଉଛି, ସେଠି ଜଗନ୍ନାଥ ମନ୍ଦିରଟା ହେବ, ସୀତାରାମ ଲକ୍ଷ୍ମଣ ହନୁମାନ ମନ୍ଦିର ବି ହେବ।
ହଁ ହଁ।
ଓ, ଏଇଟା ଯେ ନୂଆ ହଉଛି ତ।
ହଁ, ଏଇଟା ଏଇ ଆମର ବାର୍ଷିକ ପୂଜା ସମୟରେ ଏଇ ଯେଉଁ ଲେଖା ହେଇଛି ଦେଖୁନାହାନ୍ତି, ଏଇଟା ଏଇ ମାଆ ହିଙ୍ଗୁଳା ପୀଠର ପରିଯୋଜନା ନୂତନ ମନ୍ଦିର। ଏଇଟା ଯିଏ ଦାନ ଦେବା ପାଇଁ ମନ୍ଦିର ତ ବହୁତ ଜିନିଷ ଦରକାର ନା, ଜଗନ୍ନାଥ ଶିବ ରାମ ମନ୍ଦିର ପାଇଁ ଦାନ ସାମଗ୍ରୀ ଯିଏ ଦେବ ଏଇଟା ପାଇଁ ଦିଆହେଇଛି।
ଆଚ୍ଛା। ହୁଁ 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 ଦେଇତ।
ସେଇଟା ଆମର ହେବ କାର୍ଯ୍ୟଟା, ନୂତନ ଜଗନ୍ନାଥ ମନ୍ଦିର, ରାମ ମନ୍ଦିର, ଶିବ ମନ୍ଦିର ପ୍ରତିଷ୍ଠା ହେବ।
ଆଚ୍ଛା, 23/2/2024 ଶୁକ୍ରବାର ଅଧିବାସ ସମୟ।
ହଁ, ଏଇ ମନ୍ଦିରଟା ହେବ, ନୂତନ ଜଗନ୍ନାଥ ମନ୍ଦିର, ରାମ ମନ୍ଦିର, ଶିବ ମନ୍ଦିର ପ୍ରତିଷ୍ଠା ହେବ।
ସେଇଟା ଗୋଟେ ଦେଖାଉନ ତାର ଓପନିଂଟା।
ଏଇଟା
ଆଚ୍ଛା, ତାହେଲେ ଏବେ ପ୍ରଥମେ ହିଙ୍ଗୁଳା ମା ଥିଲେ, ଏବେ ଭିତରେ ମନ୍ଦିର କ୍ୟାମ୍ପସ ଭିତରେ ଅଲଗା ଦେବାଦେବୀ ବି ପୂଜା ପାଉଛନ୍ତି।
ହଁ, ଦୁଇଟା ଠାକୁର ବି ପୂଜା ପାଉଛନ୍ତି।
ଠିକ ଅଛି, ଆଉ ମାଆଙ୍କ ଆଶୀର୍ବାଦରେ ଚାଲୁ, ଆହୁରି ମାନେ ଆଗକୁ ବଢୁ, ଲୋକମାନେ ଯେ ମାନେ ଗୋଟେ ମନସ୍କାମନାରେ ଆସୁଛନ୍ତି ତ ତାଙ୍କର ମାନେ ଆଶା ପୂରଣ ହଉ। ଆଉ ଠିକ ଅଛି।
ମାଙ୍କର ପୂରଣ ହେଇ ଚାଲିଛି ବୋଲି ସବୁ ଲୋକମାନେ କହୁଛନ୍ତି।
ହଁ,
ଫାଇନାଲି ଆମେ ମାଆଙ୍କୁ ଦର୍ଶନ କରିକି ବାହାରକୁ ଏବେ ବାହାରିଲୁ।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କ ମନକୁ ନିହାତି ଛୁଇଁ ପାରିଥିବ।
ଯଦି ଆପଣମାନଙ୍କୁ ଭିଡ଼ିଓଟି ଆମର ଭଲ ଲାଗିଥିବ, ତାହେଲେ ଆପଣ ଗୋଟିଏ ଲାଇକ୍ ନିହାତି କରନ୍ତୁ।
ଗୋଟିଏ ତ କରନ୍ତୁ, ଆହୁରି ଆପଣମାନେ ବହୁ ମାତ୍ରାରେ ଲାଇକ୍ କରନ୍ତୁ।
ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯେମିତିକି ଏଇସବୁ ଯେଉଁ ଜିନିଷ ରହିଛି ଆମର ଦେବସ୍ଥଳୀ ହଉ କିମ୍ବା ଆମର ଯେତିକି ପୌରାଣିକ ଘଟଣା ରହିଛି, ସେଗୁଡ଼ା ଯେମିତି ଓଡ଼ିଶାର ସମସ୍ତଙ୍କ ପାଖକୁ ପହଞ୍ଚି ପାରୁ।
ତେବେ ଆମେ ରହୁଛୁ,
ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ,
ଆଉ ଏକ ନୂଆ।
ନୂଆ ଭିଡ଼ିଓରେ।
ସେତେ ଯାଏଁ ଆମକୁ ବିଦାୟ ଦିଅନ୍ତୁ। ଜୟ ମାଆ ହିଙ୍ଗୁଳା, ଜୟ ମା।